ଆସନ୍ତୁ ଜାଣିବା ଦେବଦେବ ମହାଦେବଙ୍କର ନାମର ମହିମା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ହିନ୍ଦୁ ଧର୍ମରେ ସୃଷ୍ଟି, ସ୍ଥିତି ଓ ସଂହାରର କର୍ତ୍ତା ବୋଲି ବିବେଚନା କରାଯାଏ। ମହେଶ୍ୱର ଶିବ ସୃଷ୍ଟିର ସମସ୍ତ ଅନିଷ୍ଟକାରୀ ଅପଶକ୍ତି, ଅନ୍ୟାୟ, ଅନୀତିକୁ ସଂହାର କରି ସଂସାରକୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତି। ଦେବଦେବ ମହାଦେବ ହେଉଛନ୍ତି ସତ୍ୟ, ଶିବ ଓ ସୁନ୍ଦର ପ୍ରଦାନକାରୀ। ସେ ହେଉଛନ୍ତି ଆଶୁତୋଷ, ଅକାଳ ମୃତ୍ୟୁ ହରଣର ମହାଶକ୍ତି ମହାମୃତ୍ୟୁଞ୍ଜୟ। ସାଗର ମନ୍ଥନରୁ ଜାତ ହଳାହଳ ବିଷ ପ୍ରକୋପରୁ ସମସ୍ତ ସୃଷ୍ଟିକୁ ରକ୍ଷା କରିବା ପାଇଁ ଶିବ ସେହି ବିଷପାନ ନିଜେ କରିଥିବାରୁ ତାଙ୍କର କଣ୍ଠ ନୀଳବର୍ଣ୍ଣ। ସେ ହେଉଛନ୍ତି ନୀଳକଣ୍ଠ ମୃତ୍ୟୁଞ୍ଜୟ। ଭକ୍ତଟିଏ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଶିବଙ୍କ କୃପାରୁ ମନୁଷ୍ୟ ଅକାଳ ମୃତ୍ୟୁକୁ ଜୟ କରିଥାଏ। ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମଃ ଶିବାୟ ଜପର ଫଳସ୍ୱରୂପ ମନୁଷ୍ୟ ସତ୍ୟ ଜ୍ଞାନ ଲାଭ କରି ସାଂସାରିକ ଦୁଃଖ କଷ୍ଟରୁ ମୁକ୍ତି ପାଇଥାଏ। କାଳକୁ ପରିବର୍ତ୍ତନ କରିପାରୁଥିବାରୁ ଶକ୍ତି ତାଙ୍କର ଥିବାରୁ ସେ ହେଉଛନ୍ତି ମହାକାଳେଶ୍ୱର। ଏହି ମହାଦେବ ଶିବଙ୍କର ତେଜଦୀପ୍ତ ଜ୍ୟୋତିର ସ୍ୱୟଂ ପ୍ରକାଶ ହେଉଛି ଜ୍ୟୋତିର୍ଲିଙ୍ଗ। ଫାଲ୍ଗୁନ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ରାତ୍ରିରେ ଶିବ ଦିବ୍ୟ ଜ୍ୟୋତିସ୍ତମ୍ଭ ରୂପରେ ଆବିର୍ଭୂତ ହୋଇଥିବାରୁ ଏହି ତିଥିକୁ ପବିତ୍ର ମହାଶିବରାତ୍ରି ରୂପେ ପାଳିତ କରାଯାଉଛି। ଭକ୍ତମାନେ ଏହି ଦିନ ଶିବ ମନ୍ଦିରରେ ସାରା ରାତ୍ରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିବ ଆରାଧନା ବ୍ରତ ପାଳନ କରୁଥିବାରୁ ଏହାକୁ ମହାଶିବରାତ୍ରି ବା ଜାଗର ଯାତ୍ରା ରୂପେ ପାଳନ କରାଯାଏ।